ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବ ଦାସ ହତ୍ୟାକାଣ୍ଡ ରିଓପନ ସହିତ ତନାଘନା କରୁଛି କ୍ରାଇମବ୍ରାଞ୍ଚ, ସବୁ ଦିଗକୁ ଘଣ୍ଟା ଚକଟା କରୁଛି। ଏକଥା ଜାଣି ଚୌଦ୍ୱାର ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କେମିତି ପ୍ରତିକ୍ରିୟା କରୁଥିବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏକ ବିଶ୍ୱସ୍ତ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆ ଜାଣିବାକୁ ପାଇଛି ଯେ କେସ୍ ରିଓପନ କଥା ଶୁଣି ହସି ପକାଇଛି ଗୋପାଳ, ଆଉ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏହାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜେଲ୍ ଭିତରେ ଗୋପାଳ ଦାସଙ୍କୁ ଜଣେ ବ୍ୟକ୍ତି ଏନେଇ ଖବର ଦେଇଥିଲେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଖବର ଶୁଣି ଗୋପାଳ ଦାସ ପ୍ରଥମେ ହସିଥିଲେ ଆଉ ଦୁଇ ହାତ ଉପରକୁ କରି କହିଥିଲେ, ଠାକୁର ଯାହା କରିବେ।
ଏହା ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ନବ ଦାସ ମର୍ଡର କେସ୍ ରିଓପନ୍ ହେବା ଖବର ଶୁଣି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛି ଗୋପାଳ, ଯାହା କାହାକୁ ଆଶ୍ଚର୍ଯ୍ୟ କରିଦେବ। ଠିକ୍ ଏହିଭଳି ଗୋପାଳ ହସି ପକାଇଥିଲା ଯେତେବେଳେ 2 ବର୍ଷ ତଳେ ତାକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯାଉଥିଲା। ଏବେ 2 ବର୍ଷ ପରେ ବି ଠିକ୍ ସେହିଭଳି ହିଁ ପ୍ରତିକ୍ରିୟା ପ୍ରକାଶ କରୁଛି ଗୋପାଳ। ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ ମର୍ଡର କେସ୍ର ଯେତେବେଳେ ଷଡ଼ଯନ୍ତ୍ର ଦିଗ ଖୋଜା ଚାଲିଛି, ସେତେବେଳେ ଗୋପାଳ ହସି ପକାଇବା କ'ଣ ସଂକେତ ଦେଉଛି ତାହା ବୁଝିବା ଭାରି ମୁସ୍କିଲ। କାରଣ ଯିଏ ଏହି ମର୍ଡର କେସ୍ ପଛରେ ଅଛି କିମ୍ବା ଷଡ଼ଯନ୍ତ୍ର ରଚିଛି, ତାହା ଗୋପାଳ ଠାରୁ ଆଉ ଭଲ ଭାବେ କେହି ଜାଣିନଥିବେ। ଗୋପାଳ ହସିବା ପଛରେ କ'ଣ କାରଣ ହୋଇପାରେ, ତାହାକୁ ନେଇ ମାନସିକ ବିଶେଷଜ୍ଞମାନେ କହୁଛନ୍ତି, ଏକ, ହତ୍ୟାକୁ ନେଇ ଗୋପାଳ ମନରେ ନାହିଁ ପଶ୍ଚାତାପ। ଦୁଇ, ତଦନ୍ତର ଦିଗକୁ ନେଇ ସେ ହସିଥାଇପାରେ। ତିନି, କ୍ରାଇମବ୍ରାଞ୍ଚର ପାରିବା ପଡ଼ିଆକୁ ନେଇ ହସୁଥାଇପାରେ। ଚାରି, ଗଡ଼ି ଚାଲିଛି ସମୟ, ଏଥିରୁ କିଛି ଖିଅ ବାହାରିବନି ବୋଲି ଭାବୁଥାଇପାରେ। ପାଞ୍ଚ, ପ୍ରଶାସନ, ପୋଲିସ, ସରକାର ସମସ୍ତେ ଅନ୍ଧାରରେ ରହିଛି ବୋଲି ଧାରଣା ଥାଇପାରେ।
ମିଳିଥିବା ସୂଚନା ଅନୁସାରେ ଗୋପାଳର ଏ ପ୍ରକାର ହାବଭାବକୁ ନେଇ ଜେଲରେ ଥିବା ତାର ସାଥୀ କଏଦୀ ଏବଂ ଜେଲର ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏତେ ବଡ଼ ସମ୍ବେଦନଶୀଳ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ହୋଇ ଗୋପାଳ କେମିତି ହସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜେଲ୍ ଭିତରେ ଗୋପାଳ ବହୁତ ସ୍ୱାଭାବିକ ରହୁଛି ଏବଂ କଥାବାର୍ତ୍ତା, ଖାଇବା ପିଇବାରେ ସବୁ କିଛି ସାଧାରଣ ଭାବେ ବ୍ୟବହାର କରୁଛି। କୌଣସି କଥାରେ ଉତ୍ତେଜିତ ହେବା କିମ୍ବା ଅନ୍ୟମାନଙ୍କ ଉପରେ ରାଗିବା କିମ୍ବା ଜେଲ୍ ଅଧିକାରୀଙ୍କୁ କାକତି ମିନତି ହେବା, ଏଭଳି କୌଣସି ଆଚରଣ ଗୋପାଳଠାରେ ଦେଖିବାକୁ ମିଳୁନାହିଁ। ଚୌଦ୍ୱାର ଜେଲ୍ରେ ସେ ଏବେ ସିଙ୍ଗଲ ସେଲ୍ ଭିତରେ ରହୁଛି। କିଛି ସମୟ ଜେଲ୍ର ଅନ୍ୟ କଏଦୀଙ୍କ ସହ ମିଳାମିଶାର ସୁଯୋଗ ଦିଆଯାଉଛି, ପୁଣି ସେଲ୍କୁ ଫେରିଯାଉଛି। ମିଳିଥିବା ସୂଚନା ଅନୁସାରେ ଗୋପାଳଠାରେ ଅନେକ ଶାରୀରିକ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି, ଯେପରିକି ମୋଟା ହୋଇଯିବା, ଓଜନ ବଢ଼ିଯିବା।
ଯେତେବେଳେ ଜଣେ ବ୍ୟକ୍ତି ଅତି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥାଏ, ସେତେବେଳେ ସେ ଖବର ଚର୍ଚ୍ଚାର ବିଷୟ ପାଲଟିଥାଏ। ସେଭଳି ଅଭିଯୁକ୍ତଙ୍କର ବ୍ୟବହାର ମଧ୍ୟ ଭିନ୍ନ ପରିଲକ୍ଷିତ ହୋଇଥାଏ। ଜେଲ୍ ଅଧିକାରୀମାନେ ମଧ୍ୟ କୁହନ୍ତି, ସେଭଳି ଅଭିଯୁକ୍ତମାନେ ଜେଲ୍ ଭିତରେ ବାହାଦୁରୀ ମାରିବା ଭଳି ବ୍ୟବହାର କରିଥାନ୍ତି, କିନ୍ତୁ କୋର୍ଟରେ ବିଚାରପତିଙ୍କ ଆଗରେ କାକୁତି ମିନତି କଲା ଭଳି ବ୍ୟବହାର କରିଥାନ୍ତି। କିନ୍ତୁ ଗୋପାଳ ଦାସଙ୍କ କ୍ଷେତ୍ରରେ ଭିନ୍ନ ଲକ୍ଷଣ ପରିଲକ୍ଷିତ ହେଉଥିବା ଦେଖିବା ପାଇଁ ମିଳୁଛି।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହି ଘଟଣାର ପୁଣି ଥରେ ତଦନ୍ତ ଚଳାଇଛି। କୁହାଯାଉଛି, ଏହି ତଦନ୍ତ ଷଡ଼ଯନ୍ତ୍ରକାରୀ ଆଡ଼କୁ ମୁହାଁଇଛି। ପ୍ରଥମେ ନବ ଦାସକୁ ଗୁଳି ହେବା ପରେ ଯେଉଁ ଡାକ୍ତରମାନେ ଚିକିତ୍ସା କରିଥିଲେ, ଏୟାରପୋର୍ଟରେ କେଉଁ ଅବସ୍ଥାରେ ତାକୁ ଭୁବନେଶ୍ୱର ଅଣାଯାଇଥିଲା, ସମସ୍ତଙ୍କ ବୟାନ ରେକର୍ଡ କରାଯାଉଛି। କୁହାଯାଉଛି, ଏହି ସାରି ତଦନ୍ତ ଭିତରେ ପୁଣି ଥରେ ଗୋପାଳକୁ ମଧ୍ୟ ପଚରା ଉଚରା କରାଯାଇଥିଲା। Bureau report, news 18 Odia.
ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। କେଉଁଠି ପ୍ରବଳ ବର୍ଷା ତ ଆଉ କେଉଁଠି ଭୀଷଣ ପବନ ଆଉ କୁଆପଥର ମାଡ଼। ବ୍ରହ୍ମପୁରରେ ଲଗାତାର 3 ଘଣ୍ଟା ବର୍ଷା ଯୋଗୁଁ ସହର ବେହାଲ ହୋଇଯାଇଛି। ସାହି ବସ୍ତି, ସରକାରୀ ଅଫିସ ସହିତ ଏମ୍କେସିଜି ମେଡିକାଲରେ ମଧ୍ୟ ପାଣି ପଶିଯାଇଛି। ସେହିପରି ନବରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ କୁଆପଥର ମାଡ଼ ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ପାଇଁ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
କାଳବୈଶାଖୀର ତାଣ୍ଡବ, ସାରା ରାଜ୍ୟରେ ବର୍ଷା, ଅନେକ ସ୍ଥାନରେ ଭୀଷଣ କୁଆପଥର ମାଡ଼। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଦୃଶ୍ୟ। ଶନିବାର ଅପରାହ୍ନରେ ନବରଙ୍ଗପୁରରେ ହୋଇଛି ପ୍ରବଳ କୁଆପଥର ମାଡ଼। ଲଗାତାର 2 ଘଣ୍ଟା ଧରି ଝଡ଼ ବର୍ଷାରେ ବେହାଲ ହୋଇଛି ଗାଁ ଗଣ୍ଡା। କେନ୍ଦୁଝରରେ କାଳବୈଶାଖୀ ଝଡ଼ରେ ଭାଙ୍ଗିଛି ଘରଦ୍ୱାର, ଉପୁଡ଼ିଛି ବିଜୁଳି ଖୁଣ୍ଟି, ବଡ଼ ବଡ଼ ଗଛ। ବିଶେଷ କରି ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ବାରୁଆଁ ଗାଁରେ ଝଡ଼ କରିଛି ବ୍ୟାପକ କ୍ଷତି। ଗାଁରେ କିଛି ଲୋକଙ୍କ ଘରର ଆଜବେଷ୍ଟ ଉଡ଼ାଇ ନେଇଛି ଝଡ଼ ତୋଫାନ। କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁର ସହର ହୋଇଛି ବେହାଲ। ପ୍ରାୟ 3 ଘଣ୍ଟା ଧରି ସହରରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ବଡ଼ ମେଡିକାଲ ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ମନ୍ଦିର ଓ ଦୋକାନ ଭିତରେ ପାଣି ପଶିଥିଲା। ଏମ୍କେସିଜି ମେଡିକାଲର ଟିକେଟ୍ କାଉଣ୍ଟର ଓ ଆଉଟଡୋରର ବିଭିନ୍ନ ୱାର୍ଡରେ ବର୍ଷା ପାଣି ପଶିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବିଏମ୍ସି କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଥିବା ବେଳେ ଅନେକ ସାହି ଭିତରେ ନର୍ଦ୍ଦମା ପାଣିର ସୁଅ ଛୁଟିଥିଲା।
ମାନେ 2ରୁ 3 ଘଣ୍ଟା କାଳ ଆମେ ବର୍ତ୍ତମାନ ସୁଦ୍ଧା ହେଲେ ଏବେ ଅଛି। ଆଉ ପ୍ରବଳ ବର୍ଷା ଆଉ ଯେଉଁ ଘଡ଼ଘଡ଼ି ବିଜୁଳି ମାରିଲା, ମାନେ ଆମ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ବ୍ରହ୍ମପୁର ମହାନଗର ନିଗମ ଆଗରେ ଯେଉଁ ଆଣ୍ଠିଏ ଆଣ୍ଠିଏ ପାଣି ମୁଖ୍ୟ ଗେଟ୍ ସମ୍ମୁଖରେ ହେଲା, ଲୋକମାନେ ହେଲେ ଯାତାୟାତରେ ଅସୁବିଧା।
ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ବ୍ରହ୍ମପୁର କୋଟପେଟା ଛକରେ ବଡ଼ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଥିଲା। ଦୁଇଟି ଗାଡ଼ି ମଧ୍ୟ ଭାଙ୍ଗି ଯାଇଥିଲା। ଅଗ୍ନିଶମ କର୍ମଚାରୀ ଗଛ ହାଣି ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ପ୍ରେମନଗର ନିକଟସ୍ଥ ବସ୍ତିର କିଛି ଲୋକଙ୍କ ଘରେ ବର୍ଷା ପାଣି ପଶି ଯାଇଥିଲା। ଜଣେ ଦୃଷ୍ଟିବାଧିତ ମହିଳାଙ୍କୁ ଘର ଭିତରୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଥିଲେ।
ଆଜି ଦୀର୍ଘ 3 ଘଣ୍ଟା ସମୟ ବର୍ଷା ହେବା ଦ୍ୱାରା ବ୍ରହ୍ମପୁର ସହର ଜଳମଗ୍ନ ହେଲା। ଜଳମଗ୍ନ ପରେ ମାଟିର ନର୍ମଦା ଦୃଷ୍ଟିରୁ ଗଛ ଗୋଟେ ପଡ଼ିଗଲା। ଆମର କୋଲବାସକ ମେଡିକାଲ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ପଡ଼ିଗଲା। ଗଛ ପଡ଼ିଯିବାର ଯେହେତୁ କି ବର୍ଷା ଛାଡ଼ିଲା ପରେ ଯେହେତୁ ଏଇଟା ମେଡିକାଲକୁ ଯିବା ରାସ୍ତାଟା ଆମର ଆମ୍ବୁଲାନ୍ସ ଗାଡ଼ି ଯିବାକୁ ଅସୁବିଧା ହେଲା। ତେଣୁ କିଛି ସ୍ଥାନୀୟ ଯୁବକ ମଧ୍ୟ ମିଶିକି କାମ ସଫାସୁତୁରା କଲୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆହୁରି 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକରେ ସ୍ଥିତିର ସମୀକ୍ଷା କରିଛନ୍ତି ସୁଦାମ ମାରାଣ୍ଡି। କ୍ଷତିଗ୍ରସ୍ତ ଅଞ୍ଚଳକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଗସ୍ତ ଥିବାବେଳେ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ତାଣ୍ଡବ ରଚିଥିଲା। ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ଆଦି ବ୍ଲକରେ ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଚାଳ ଛପର ଘର ଉଡ଼ିଯିବା ସହିତ ବଡ଼ ବଡ଼ ଗଛ ଭାଙ୍ଗିଯିବାରୁ ଅନେକ କ୍ଷୟକ୍ଷତି ହୋଇଛି। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର ମୂଷାମାରି ଓ ପରସିଡି ଗାଁରେ ଅଧିକ 11ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଭଳି ଏକର ଏକର ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥରେ ଚାଷୀମାନେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଉପଜିଲ୍ଲାପାଳ। ଏହାପରେ ରାସ୍ତାରୋକ ହଟିଥିଲା।
କାଲିକା ଯେଉଁ କୁଆପଥର ବୃଷ୍ଟିପାତରେ ବିଭିନ୍ନ ଘର ଭାଙ୍ଗିଛି, ପନିପରିବା ନଷ୍ଟ ହୋଇଛି। ଆମର ବି 5 ଏକରରୁ ଉର୍ଦ୍ଧ୍ୱ ଚାଷ ହୋଇଥିଲା, ଜହ୍ନି, କାକୁଡ଼ି, କଲରା, ବାଇଗଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାର କ୍ଷତିପୂରଣ ଏବଂ ସଠିକ୍ ତଦନ୍ତ କରି କ୍ଷତିପୂରଣ ଦାବିରେ ବିଭିନ୍ନ ଗାଁରୁ କେହି ନେତୃତ୍ୱ ନ ନେଇକରି ନିଜ ଇଚ୍ଛାରେ ଚାଷୀମାନେ ରାଜରାସ୍ତା।
ବଡ଼ ବଡ଼ ହୁଳ ପଡ଼ିକିନା ପରିବା ବି ନଷ୍ଟ ହେଇଛି। ଏକରେ ପରିବା ନଷ୍ଟ ହେଇଛି, ଦୁଇରେ ଘର ବି ନଷ୍ଟ ହେଇଛି। ଏବେ ରହିବା ପାଇଁ ଜାଗା ବି ନାହିଁ। ବର୍ଷା ଯେତେବେଳେ ହେଉଛି ମାନେ ରୋଷେଇ କରି ଖାଇତେ ବି ନାହିଁ, ତ ଆମେ ରହିବା କେମିତି? ଆମ କଥା ତ ଶୁଣିଲେନି, କାଲି ବି ଶୁଣିଲେନି, ଆଜି ବି ଶୁଣିଲେନି।
ଇଏ ହେଉଛି ଭୟଙ୍କର ପରିସ୍ଥିତି। ପରଦିନ ପାଖରୁ ସନ୍ଧ୍ୟାବେଳୁ ଏ ପରିସ୍ଥିତି ହେଇଛି। ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି। ବହୁ ଲୋକଙ୍କର ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ହେଇଛି ଏବଂ ସବୁଠୁ ଅଧିକା ହେଇଛି ବିଶୋଇ ବାଙ୍ଗରିପୋଷି ଘାଟି ଏପଟ ସେପଟ ଏ ଦୁଇଟା ଜାଗାରେ। ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ବିଶୋଇର ଗୋଟେ ଗୋଟେ ଗାଁ ଗୃହଶୂନ୍ୟ ହେଇଯାଇଛି, କାନ୍ଥ ଅଛି ଛପର ନାହିଁ। ଏବଂ ମୁଁ ଗତକାଲି ପରଦିନ ପାଖରୁ ବୁଲୁଛି, ବାଙ୍ଗରିପୋଷିର ବିଭିନ୍ନ ପଞ୍ଚାୟତ ବୁଲିଛି। ଟାଇଲ୍ ଘର ଏବଂ ଆଜବେଷ୍ଟର ଘର ଏଗୁଡ଼ାକ ପ୍ରାୟ ଫାଟି ଯାଇଛି, କଣା ହେଇଯାଇଛି, ଘର ଭିତରେ ପାଣି ପଶିଯାଇଛି। ଦୁଃଖର ସହିତ କହିବାକୁ ଚାହେଁ, ଗତକାଲି ମଧ୍ୟ ତହସିଲଦାର ବାଙ୍ଗରିପୋଷି ସହିତ ମୁଁ କଥା ହେଇଛି। ସେ ମୋତେ ଆଶ୍ୱାସନା ଦେଇଥିଲେ। ମୁଁ ତାଙ୍କୁ କହିଥିଲି ଆପଣ ଆଗ ଜରି ଦେଇ ଦିଅନ୍ତୁ, ଆଉ ଯେଉଁଠି ଖାଇବାର ନାହିଁ ସେଠି ଲୋକଙ୍କୁ ଖାଇବା ଦିଅନ୍ତୁ।
ଏ ମା ମାନେ ଯେଉଁ ବସିଥିଲେ ତାଙ୍କର ଯେଉଁ ପଲିଥିନ୍ ପାଇନାହାନ୍ତି। ଦ୍ୱିତୀୟ ଜିନିଷ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କର ଏନୁମରେସନ୍ ଯେ ହେଇଛି ସେମାନେ କ'ଣ କ୍ଷତିପୂରଣ ପାଇବେ, ତଥା ଯେଉଁ ଚାଷୀ ଭାଇମାନଙ୍କର ହର୍ଟିକଲଚର ଏଗ୍ରିକଲଚର ପ୍ରଡ଼କ୍ଟ କ୍ଷତିଗ୍ରସ୍ତ ହେଇଛି ସେଟା କେମିତି ପାଇବେ, ସେ ବାବଦରେ ସେମାନେ ବସିଥିଲେ। ତେଣୁ ଆମେ ନିର୍ଭୟ ଭାବରେ ପ୍ରତିଶ୍ରୁତି ଦେଉଛୁ।
ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ, ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ବିରୋଧୀଙ୍କର ମହାମେଳି। ଆଉ ଏହି ମେଳିର ନେତୃତ୍ୱ ନେଇଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ବୈଠକରେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସାମିଲ ହୋଇଥିଲେ। ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସର ପ୍ରତିନିଧିମାନେ ମଧ୍ୟ ଏକ ସ୍ୱରରେ ରଖିଛନ୍ତି ସେମାନଙ୍କର, ଆଉ କହିଛନ୍ତି ଯେ ଜନସଂଖ୍ୟା ନିୟମ ପାଳନ କରିଥିବାରୁ ସେମାନଙ୍କୁ ଦଣ୍ଡ ନ ମିଳୁ।
ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ମହାମେଳି। ଏକାଠି ହେଲେ ଏନ୍ଡିଏ ବିରୋଧୀ ଦଳ। ସୀମା ପୁନଃ ନିର୍ଦ୍ଧାରଣରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ, ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଡାକିଥିବା ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ଜଏଣ୍ଟ ଆକ୍ସନ କମିଟିର ପ୍ରଥମ ବୈଠକ ଚେନ୍ନାଇରେ ଅନୁଷ୍ଠିତ। ଏହି ବୈଠକରେ ସାମିଲ ହେଲେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଆର୍ଏସ୍ କଂଗ୍ରେସର ପ୍ରତିନିଧି ବି ବୈଠକରେ ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି। କେନ୍ଦ୍ର ସରକାର ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି ତାକୁ ଏହି ବୈଠକରେ ବିରୋଧ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଛନ୍ତି ସେମାନେ ଏହାର ଦୋଷା ଭୋଗିବେ, ଯାହା ଆଦୌ ଉଚିତ ନୁହେଁ।
ବୈଠକ ପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କହିଛନ୍ତି ଯେ ଡିଲିମିଟେସନ ଲାଗୁ ପୂର୍ବରୁ ସମସ୍ତ ରାଜ୍ୟ ସରକାର ଏବଂ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରାଯାଉ ଏବଂ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳତା ହାସଲ କରିଛନ୍ତି ସେମାନେ ଯେମିତି କ୍ଷତିଗ୍ରସ୍ତ ନ ହୁଅନ୍ତି ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦୁଇ ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ଭିଡିଓ ମେସେଜରେ ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେବାକୁ ଯାଉଛି ତାକୁ ବିରୋଧ କରିଥିଲେ। କହିଥିଲେ ଏଥିପାଇଁ ଜନସଂଖ୍ୟା ଏକମାତ୍ର ଆଧାର ନୁହେଁ। ସୀମା ପୁନଃ ନିର୍ଦ୍ଧାରଣ କରିବା ପୂର୍ବରୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାର ଓ ରାଜନୈତିକ ଦଳ ସହ ଆଲୋଚନା କରିବା ଜରୁରୀ।
Population should not be the only criteria to determine number of seats in the highest Representative body of our country. Secondly, I suggest that the union government take up a detailed discussion with all the parties so as to remove any doubts on this very important issue.
ସେପଟେ ଏହି ବୈଠକରେ ବିଜେଡିର ଯୋଗଦାନକୁ ନେଇ ଚର୍ଚ୍ଚା ଜୋର ଧରିଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପରେ ସାମିଲ ହୋଇଛି ବିଜେଡି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପିକୁ ବିରୋଧ କରିବାକୁ ଯାଇ ବିଜେଡି ତାମିଲନାଡୁର ଶରଣ ପଶିଛି। ଏହାର ଜବାବ ରଖିଛନ୍ତି ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। କହିଛନ୍ତି, ଡିଲିମିଟେସନକୁ ନେଇ ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି। ଏହାକୁ ନେଇ ମତାମତ ଆଦାନ ପ୍ରଦାନରେ କୌଣସି ସମସ୍ୟା ନାହିଁ।
ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ଯୋଉ କଥାଟାକୁ ସେ ବିରୋଧ କରୁଛନ୍ତି ସେଟା ଓଡ଼ିଶା ବିରୋଧୀ, ଓଡ଼ିଶାର ଜନସାଧାରଣଙ୍କ ବିରୋଧୀ କଥାଟାକୁ ସେ ସମର୍ଥନ କଲେ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁବେଳେ ତାର ଲଢ଼େଇ ଜାରି ରଖିଛି, ପାର୍ଲାମେଣ୍ଟ ଭିତରେ ବାହାରେ। ତେଣୁ ଏଇଟା କେମିତି ବିଜେପିର ଦୃଶ୍ୟମାନ ହେଲା କାହାକୁ ମୁଁ ଜାଣିପାରୁନାହିଁ।
ବିଜେଡି ସହିତ ଲଢ଼ା ହେଉଥିଲା, ବର୍ତ୍ତମାନ ବିଜେପି ସହିତ ଲଢ଼ା ହେଉଛି। ସେମାନେ ଦୁଇ ଜଣଙ୍କର ମିଳିତ ଭାବରେ 9 ବର୍ଷ ଶାସନ କରିଛନ୍ତି। ତେଣୁ ଦୁଇ ଜଣ ଉଭୟ ଉଭୟଙ୍କ ଭିତରେ ଭଲ ପାଇବା ଅଛି। ଆଉ ଯେତେବେଳେ ନବୀନ ବାବୁ ସରକାରରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ର ସବୁବେଳେ ସବୁ ବିଲ୍ରେ ସେମାନେ ସମର୍ଥନ କରିଛନ୍ତି।
ସବୁ ସମୟରେ ସମୁଦ୍ରତା କଥା କହି ଆସୁଥିବା ବିଜେଡି ଏବେ ବିରୋଧୀ ମେଳିରେ ସାମିଲ ହେବା ରାଜ୍ୟ ରାଜନୀତିକୁ ସରଗରମ କରିଛି। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡିର ପରାଜୟ ପରେ ନବୀନଙ୍କ ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Vigilance ଅଧିକାରୀଙ୍କୁ ଜଳକା କଲା ଭୀମସେନଙ୍କର ସମ୍ପତ୍ତି। ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍। ଭୁବନେଶ୍ୱରରେ ଆଲିସାନ ଘର, ଫର୍ଣ୍ଣିଚର ୱାର୍କସପ୍ ସହିତ ଇଟା ଫ୍ୟାକ୍ଟ୍ରି ଠାବ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆଜି ପଞ୍ଚମ ଦିନରେ ବ୍ରଜରାଜନଗର ଅଞ୍ଚଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ଦିଗକୁ ନେଇ ଚଳାଇଛି ତଦନ୍ତ। ନବ ଦାସ ହତ୍ୟାକାଣ୍ଡର ସମସ୍ତ ଦିଗ ତଥ୍ୟକୁ ପୁଣି ଥରେ ଯୋଡ଼ିବାକୁ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ। ଗତ ମଙ୍ଗଳବାରଠୁ ଆଜି ମଧ୍ୟରେ ନବଙ୍କ ପରିବାର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିମ୍, ବିମାନ ବନ୍ଦରରେ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରାଯାଇଛି। ବ୍ରଜରାଜନଗରରେ ପହଞ୍ଚି ପୁଣି ଥରେ ତନାଘନା କରିବ କ୍ରାଇମବ୍ରାଞ୍ଚ। ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି ସେମାନଙ୍କୁ ପଚରାଉଚରା କରିବ। ନବ ଦାସ ହତ୍ୟାକାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ବୟାନ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ନବ ଦାସଙ୍କ ଇସିଜି ରିପୋର୍ଟ ନାହିଁ। ହସ୍ପିଟାଲରେ ରିପୋର୍ଟ କି ଏହାର ସଫ୍ଟ କପି ନଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି। ଇସିଜି ରିପୋର୍ଟ ପାଇଁ କୁହାଯାଇଥିଲେ ବି ତାହା ଦାଖଲ ହୋଇନାହିଁ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ରେଡିଓଗ୍ରାଫର ସୁସ୍ମିତା ବାଗଙ୍କୁ ପଚରାଉଚରା କରିବା ସହ ତାଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ, ଟର୍ମିନାଲ ମ୍ୟାନେଜର ଓ ଚିଫ୍ ସିକ୍ୟୁରିଟି ଅଫିସରଙ୍କୁ ପଚରାଉଚରା କରିଛନ୍ତି ଟିମ୍। ଚେନ୍ନାଇରେ ଆରମ୍ଭ ହେଲା ଡିଲିମିଟେସନ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନିମନ୍ତ୍ରଣ କ୍ରମେ ଏହି ବୈଠକ ହୋଇଛି। ବୈଠକରେ ସାମିଲ ହୋଇଛନ୍ତି।
ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା। ଭୀମସେନଙ୍କର ଭୁବନେଶ୍ୱର ବାଲିଅନ୍ତା ଘରେ ରେଡ୍ ବେଳେ ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ବାସଭବନରୁ ପ୍ରବେଶ, ପ୍ରସ୍ଥାନ ଓ ଆଭ୍ୟନ୍ତରୀଣ ସାଜସଜ୍ଜା ସବୁଥିରେ ଦାମୀ କାଠର କାମ ହୋଇଛି। ଆଉ ଘର ପରିସରରେ ଏକ ଫର୍ଣ୍ଣିଚର ୱାର୍କସପ୍ ଠାବ ହୋଇଛି। କେବଳ ସେତିକି ନୁହେଁ, ଘରଠାରୁ 500 ମିଟର ଦୂରରେ ବିରାଟ ଜମିରେ ରହିଛି ଭୀମସେନଙ୍କର ଏକ ଇଟା ଫ୍ୟାକ୍ଟ୍ରି। ସରକାରୀ ଚାକିରି କରି ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ କନିଷ୍ଠ ଯନ୍ତ୍ରୀ, ଏବେ ତାର ଛାନଭିନ ଚଳାଇଛି ଭିଜିଲାନ୍ସ।
ଆଲିସାନ ହୋଟେଲ ଠାରୁ କମ୍ ସୌଖିନ ଲାଗୁନି ଏହି ଘର। ଘରର ସବୁ ଆସବାବପତ୍ର ଦାମୀ ଶାଗୁଆନ କାଠରେ ତିଆରି। କବାଟ, ଝରକା, ଆଲମିରା, ସୋଫା, ଡାଇନିଂ, ଡ୍ରେସିଂ ଟେବୁଲ ସବୁ କାଠରେ ନିର୍ମିତ। ଦେଖନ୍ତୁ, ଘରର ଛାତ ସିଲିଂରେ ବି କାଠର ଚାଦର। ଭିଜିଲାନ୍ସ ତଦନ୍ତ ବେଳେ ନଜରକୁ ଆସିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବେଣ୍ଟପୁର ଶାସନରେ ଥିବା କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଏହି ଘରର ଇଣ୍ଟେରିୟର ଡିଜାଇନ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଥିବା କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି ଆହୁରି ଅନେକ ତଥ୍ୟ। ଘରଠାରୁ ମାତ୍ର 500 ମିଟର ଦୂରରେ ଏକ ଇଟା ଫ୍ୟାକ୍ଟ୍ରି ରହିଛି। 3 ବର୍ଷ ହେବ ବିରାଟ ଜାଗାରେ ତିଆରି ହୋଇଥିବା ଏହି ଫ୍ୟାକ୍ଟ୍ରିରେ 10ରୁ ଅଧିକ ଶ୍ରମିକ କାମ କରୁଛନ୍ତି। ରାସ୍ତା କଡ଼ରେ ଥିବା ଏହି ଜମିର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରୁଛି ଭିଜିଲାନ୍ସ।
ଶାଗୁଆନ କାଠର ଶାଳ, ତାପରେ ପାଣି ଫ୍ୟାକ୍ଟ୍ରି। ଏବେ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ ଇଟା ଫ୍ୟାକ୍ଟ୍ରିର। ତେଣୁ ଇଏ ହେଉଛି ତାଙ୍କର ଘରଠାରୁ, ଅର୍ଥାତ ବେଣ୍ଟପୁର ଶାସନ ଠାରୁ ମାତ୍ର, ଲେଖାଯାଇଛି ମହାରଣା କ୍ୱାର୍ଟର ଠାରୁ ମାତ୍ର 500 ମିଟର ଦୂରରେ ରହିଛି ଏଇଭଳି ଭାବରେ ଇଟା ଫ୍ୟାକ୍ଟ୍ରି, ଯେଉଁଠି ଦେଖୁଥିବେ ଯେ ଇଟା କାମ ଚାଲିଛି। ଏଠି ମଧ୍ୟ କିଛି ଘର ରହିଛି, ତା ସାଙ୍ଗରେ ଏ କାମ ମଧ୍ୟ ଚାଲୁ ରହିଛି। ତେଣୁ ଏହାକୁ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଟିମ୍ ପଠାଇଛି।
4 ବର୍ଷ ହେଲାଣି।
ଆଚ୍ଛା, କେତେ ଲୋକ ଏଠି କାମ କରୁଥିଲେ?
10 ଜଣ।
କେତେ ଟଙ୍କା ସବୁ ସାଲାରୀ ନିଅନ୍ତି?
ସାଲାରୀ ନାହିଁ, ଠିକା ତାଙ୍କର।
କ'ଣ ଠିକା?
ମାନେ ହଜାର ହିସାବ।
ଆଚ୍ଛା, ଏଥିରେ କେତେ ଟଙ୍କା ଇନଭେଷ୍ଟ ହେଇଥିବ ଅନୁମାନ? କାରଣ ଭୀମସେନ ମହାରଣାଙ୍କ ପାଖରେ ଆପଣଙ୍କର କାମ କରୁଛନ୍ତି, କେତେ ଟଙ୍କା ଇନଭେଷ୍ଟ ହେଇଥିବ?
ସେ କଥା କହିପାରିବିନି, ତିଆରି ହେଲା ପରେ ଥିଲୁ କି ଆଉ।
କେବଳ ସେତିକି ନୁହେଁ, କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘର ବାଉଣ୍ଡ୍ରି ଭିତରେ ରହିଛି ଏକ ଫର୍ଣ୍ଣିଚର ସେଣ୍ଟର, ଯେଉଁଠି ଗଦା ହୋଇଥିଲା ଶାଗୁଆନ କାଠ। ଆଉ କାଠରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି ମଧ୍ୟ ହେଉଥିବା ଜଣାପଡ଼ିଛି। ବାଲିପାଟଣା ବନ ବିଭାଗର ଟିମ୍ ସେଠି ଯାଞ୍ଚ କରିବା ବେଳେ ଜଣାପଡ଼ିଛି ଯେ କେବଳ ଶାଗୁଆନ ନୁହେଁ, ଗଦା ହୋଇଥିବା କାଠ ଭିତରେ ଆହୁରି ଦାମୀ କାଠ ବି ରହିଛି। ଏସବୁ କାଠ କେଉଁଠାରୁ ଆସୁଥିଲା, ଚୋରା ଚାଲାଣ କି ନୁହେଁ, ତାର ତଦନ୍ତ କରିଛି ବନ ବିଭାଗ।
ବାବୁଙ୍କର ଶାଗୁଆନ କାଠ ସଉକ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇବୁ ତାହା ନିହାତି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ, କାରଣ ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଘରୋଇ ସାମଗ୍ରୀ ପାଇଁ ଯାହା ସବୁ ଦରକାର, ତେଣୁ ଏଠି ସବୁ କାମ ଚାଲୁଥିଲା। ତେଣୁ ଦେଖୁଥିବେ ଠାକୁରଙ୍କର ଘର କଥା ହେଉ କାଠରେ, ବା ଏପଟେ ଖଟ କଥା ହେଉ ଏବଂ ଆଲମିରା କଥା ହେଉ କିମ୍ବା ଗଡରେଜ କଥା ହେଉ, ଏ ସବୁ କାମକୁ ଏଠି କରାଯାଉଥିଲା। ତେଣୁ ଯାହାକୁ ନେଇକି ଯଦି ଆମେ କହିପାରିବା ଏଠି ସ୍ଥାନୀୟ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତେଣୁ ସେ ନେଇକରି ଭିଜିଲାନ୍ସ ରେଡ୍ ପରେ ପରେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି।
ଯାଜପୁର ଆରଡି ଡିଭିଜନରେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଥିବା ଭୀମସେନ ମହାରଣା 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଏହାପରେ ଭୀମସେନଙ୍କ ଭୁବନେଶ୍ୱର ଘର ସମେତ ବିଭିନ୍ନ ଠିକଣାରେ ଛାପା ମାରିଛନ୍ତି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ସାନି ତଦନ୍ତରେ ସାମ୍ନାକୁ ଆସୁଛି ପୂର୍ବ ତଦନ୍ତର ଗୋଟିଏ ପରେ ଗୋଟିଏ ତ୍ରୁଟି। ନବ ଦାସଙ୍କୁ ଗୁଳିମାଡ଼ ବେଳେ ତତ୍କାଳୀନ ଥାନା ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇ ନେଇଥିବା ବ୍ୟକ୍ତି ସରୋଜ ସାଙ୍କୁ ସେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ସାନି ତଦନ୍ତ ବେଳେ ସରୋଜକୁ ଜେରା କରିବା ସହିତ ତାଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ନବଙ୍କୁ ଗୁଳି ବେଳେ ଜୀବନ ନାୟକ ନାମକ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଥିଲେ। ତାଙ୍କର ମଧ୍ୟ ସେତେବେଳେ ବୟାନ ରେକର୍ଡ ହୋଇନଥିଲା। ଆଜି ଜୀବନଙ୍କର ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍।
ଲଗାତାର 5 ଦିନ ହେଲାଣି ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ଚଳାଇଛି ତନାଘନା। ଶନିବାର ସକାଳୁ ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ନବ ଦାସଙ୍କୁ ଗୁଳିମାଡ଼ ଦିନ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କଠାରୁ ବନ୍ଧୁକ ଛଡ଼ାଇଥିବା ସରୋଜ ସାହୁଙ୍କୁ ଡକାଇ ପଚରା ଉଚରା କରିଥିଲେ। ସରୋଜଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲେ ତଦନ୍ତକାରୀ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇଥିଲେ ମଧ୍ୟ ସେତେବେଳେ ସରୋଜଙ୍କ ନାଁରେ ଥାନାରେ ମାମଲାଟିଏ ମଧ୍ୟ ରୁଜୁ ହୋଇନଥିଲା। ସରୋଜଙ୍କ ବୟାନ ରେକର୍ଡ ପରେ ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ସମ୍ଭାବନା ରହିଛି।
ଆରେ ମୁଁ ବନ୍ଧୁକଟା ଛଡ଼ାବାରଟା ଦେଖୁନ୍, ପୁଲିସ ବାଲା ଜଣେ ଗୋଟେ ହତ୍ୟା କରିଛେ, ଏଟା ଆପଣମାନେ ମିଡ଼ିଆ ବାଲା ବି ଜାନିଛନ୍। ଯଦି ଆଉ ଜଣେ ଗୋଟେ ଆଇଏସସି ର ଯେନ୍ ଖାପନିଟା ଥିଲା, କଭରଟା, ଏଟା ଖୋଲା ହେଇଥିଲା, ଖୋଲା ହେଇଥିଲା ବୋଲିକିରି ସେ ବନ୍ଧୁକ ଆଉ କେନ୍ସି ପୁଲିସ ବାଲା ନେଇକିରି ଫିର୍ ଆଉ ପୁଣି ଥରେ ଫାୟାରିଂ କରିଦବ ବୋଲିକିରି ଆମର ପିଲାମାନଙ୍କ ଉପରେ କି ଆଉ କାରି ଯେନ୍ ଆମର ସାଙ୍ଗସାଥି ମାନେ ଥିଲେ, ହେତା ଲାଗି ଆମେ ସେ ବନ୍ଧୁକକେ ଛଡ଼େଇ ପକେଇଲୁ। ଲାଷ୍ଟରେ ଫିର୍ ଆମେ ବନ୍ଧୁକକେ ଦେଇଦେଲୁ।
ସାର୍, ଗୋଟେ ପ୍ରଶ୍ନ ଏଠି ଉଠୁଛି, କାଢିଥିଲା ବୋଲିକି।
ପଡ଼ିବ। ସେ କାହିଁକି ଚାର୍ଜସିଟ୍ରେ ନଥିଲା କି ସେ ସମ୍ପର୍କରେ କାହିଁକି ତାଙ୍କ
ବନ୍ଧୁକ ତାଙ୍କ ରେକର୍ଡ ଆଜି ପ୍ରଥମେ ବୟାନ କରାଗଲା, ଆଗରୁ ହେଇନଥିଲା।
ଆଚ୍ଛା ସାର୍, ସେ ସ୍ୱୀକାର କରୁଛନ୍ତି ସେ ଆଇଏସସିଙ୍କର ବନ୍ଧୁକ ଛଡେଇକି ନେଇଥିଲେ ବୋଲି?
ସେ ରେକର୍ଡ କରାଯାଇଛି।
ତାଙ୍କ ନାଁରେ ଏଫଆଇଆର କେମିତି
ରେକର୍ଡ କରାଯାଇଛି, ଯାହା ଯାହା ବୟାନ କରାଯାଇଛି, ବୟାନ ଯୋଉଟା ଦେଲେ ତା ରେକର୍ଡ କରାଯାଇଛି।
କ୍ରାଇମବ୍ରାଞ୍ଚ ଟିମ୍ ବ୍ରଜରାଜନଗରର ଓରିଏଣ୍ଟ ଥାନାରେ ପହଞ୍ଚି ମଧ୍ୟ ତଦନ୍ତ କରିଛନ୍ତି। ସେଠାରେ ଜୀବନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଇଛି। ଜୀବନ ନାୟକ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନବ ଦାସ ହତ୍ୟାକାଣ୍ଡ ବେଳେ ଆହତ ହୋଇଥିଲେ। ଘଟଣା ଦିନ ନବ ଦାସ କାରରୁ ଓହ୍ଲାଉଥିବା ବେଳେ ଜୀବନ ତାଙ୍କୁ ମୁଣ୍ଡିଆ ମାରୁଥିଲେ, ଆଉ ଗୋପାଳଙ୍କ ଗୋଟିଏ ଗୁଳି ତାଙ୍କ ବେକ ପାଖ ଦେଇ ପଳାଇଥିଲା। ଏଥିରେ ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିଲେ ଜୀବନ। ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ଜୀବନଙ୍କ ବୟାନ ମଧ୍ୟ ରେକର୍ଡ ହୋଇନଥିଲା।
ସେ ସମୟରେ ମେଡିକାଲରେ ବି ନେଇଥିଲେ, ଯୋଉଟା ମୋଠୁ ପଚରା ଉଚରା କରିଥିଲେ ମୁଁ କହିଥିଲି। ଆଜି ଥାନାରେ ବି ସେଇ ଜିନିଷ ପଚାରିଲେ, ଆଜି କହିଲି ମୁଁ କ୍ରାଇମବ୍ରାଞ୍ଚକୁ।
ଆଚ୍ଛା, ସେଦିନ ହତ୍ୟାକାଣ୍ଡ ଦିନ ତମେ ଯେତେବେଳେ ଥିଲ, ସେତେବେଳେ ଗୁଳି ଯୋଉ ବାଜିଲା ସେ ସମୟରେ ତମର
ସେଇ ଗୁଳିଟା ଆପଣଠୁ ବାଜିକି ନବଠି ବାଜିଲା ନା କଣ?
ହଁ, ସେ ଗୁଳି ପରେ ମୁଁ ଭିଡ଼ିଓରେ ଜାଣିଲି ସେଇ ଗୁଳି ହେଲା।
ଆଚ୍ଛା, ଆଜି ଆଉ କଣ କଣ ପଚାରିଲେ?
ଆଉ କିଛି ନାହିଁ, ସେଇଟା ହିଁ ପଚାରିଲେ।
କ୍ରାଇମବ୍ରାଞ୍ଚ ସାନି ତଦନ୍ତ ସମୟରେ ପୂର୍ବ ତଦନ୍ତ ବେଳେ କେଉଁ କେଉଁ ତ୍ରୁଟି ହୋଇଥିଲା ତାହା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଛି। ତେବେ ସେସବୁ ତ୍ରୁଟି ଅଜାଣତରେ ହୋଇଥିଲା ନା ଷଡ଼ଯନ୍ତ୍ରକାରୀଙ୍କୁ ପର୍ଦ୍ଦାଫାଶ ନ କରିବାକୁ କରାଯାଇଥିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।